ପୁଣି ଶ୍ରୀମନ୍ଦିରରେ ସେବାୟତଙ୍କ ଦବଙ୍ଗଗିରି। ମହାପ୍ରଭୁଙ୍କ ମନ୍ଦିର ନିକଟରେ ମହିଳା ସାମ୍ବାଦିକଙ୍କୁ ଠେଲି ପକାଇଲେ। ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରିବାକୁ ହାତ ଉଠାଇ ଘୋଷାରି ଘୋଷାରି ଟାଣି ନେଇଗଲେ। ପୁରୀ ମନ୍ଦିରରୁ ଜଲ୍ଦି ବାହାରି ଯାଅ କହି କ୍ୟାମେରା ମୋବାଇଲକୁ ଫୋପାଡ଼ି ଦେଲେ ସେବାୟତ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ମହିଳା ସାମ୍ବାଦିକଙ୍କୁ ଘେରିଛନ୍ତି ଏଠି ସେବାୟତ। କିଏ କହୁଛି ୟାଙ୍କୁ ଟାଣି ନେଇଯାଅ, ଆଉ କିଏ ମହିଳାଙ୍କୁ ଟାଣି ଟାଣି ଘୋଷାଡ଼ି ବାହାରକୁ ନେଇଯାଉଛି, ଯାହାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଆଜି ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଦବଙ୍ଗଗିରି ଦେଖାଇଛନ୍ତି ସେବାୟତ। କ୍ୟାମେରା ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ କରିଛନ୍ତି ମରଣାତ୍ମକ ଆକ୍ରମଣ। ତେବେ ଆକ୍ରମଣର ଶିକାର ହୋଇ ମହିଳା ସାମ୍ବାଦିକା ସଦର ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ସେବାୟତମାନଙ୍କ ମାଡ଼ରେ ଆହତ ହୋଇଛନ୍ତି ସାମ୍ବାଦିକାଙ୍କ ସହ ଜଣେ କ୍ୟାମେରାମ୍ୟାନ୍। ତେବେ 20ରୁ ଉର୍ଦ୍ଧ୍ୱ ସେବାୟତ ସାମ୍ବାଦିକାଙ୍କୁ ଘେରିଯାଇ କେମିତି କରିଥିଲେ ଦୁର୍ବ୍ୟବହାର, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ବାରମ୍ବାର ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଏବେ ଏସ୍ପିଙ୍କ ଆଗରେ ନିଜର ଗୁହାରି ରଖିଛନ୍ତି ସାମ୍ବାଦିକମାନେ, ଆଉ ଧାରଣାରେ ବସି ନ୍ୟାୟ ପାଇଁ ଦାବି କରୁଛନ୍ତି।
ଘଟଣା ହେଲା, ଆମର ସାମ୍ବାଦିକ ଭାଇମାନେ ସବୁ ଯାଇଥିଲେ କଭରେଜ କରିବା ପାଇଁ। ଆଜି ରଥକାଠ ଅନୁକୂଳ ପାଇଁ ଟିମ୍ ଗଲା, କିନ୍ତୁ ସେଠି କେତେ ଜଣ ଧୂଳିଆ ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ଆମର ଯେଉଁମାନେ ଲେଡି ସାମ୍ବାଦିକ ଆମର ଅଛନ୍ତି ଲିନୁ ନାୟକ ଏବଂ ତା କ୍ୟାମେରାମ୍ୟାନଙ୍କୁ ସେମାନେ ଅସଭ୍ୟ ଅଭଦ୍ର ଭାଷାରେ ଗାଳିମନ୍ଦ କରି ଆକ୍ରମଣ କରି ଏବଂ ତାକୁ ମଧ୍ୟ ଧକ୍କା ମାରିଛନ୍ତି। ଯେଉଁଠି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ, ସବୁଠି ଆଜି ପରମ୍ପରା କଥା କୁହାଯାଉଛି, କିନ୍ତୁ ସିଂହଦ୍ୱାର ଥାନା ସାମ୍ନାରେ ଏଭଳି ଘଟଣା ଘଟିଛି। ଶହ ଶହ ପୁଣି କ୍ୟାମେରା ଲାଗିଛି, ଯେଉଁଠିକି ଏଯାବତ ସାମ୍ବାଦିକ ମାଡ଼ ଖାଇକିରି ଆଜି ଏସ୍ପିଙ୍କ ଅଫିସରେ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ନିଶ୍ଚିତ ଭାବେ, କାହିଁକିନା ଆମର ଆଜି ଯେଭଳି ଘଟଣା ଘଟିଲା, ସମସ୍ତ ସେବାୟତଙ୍କୁ, କେବଳ ଯେଉଁ ଜଣେ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ହେଇନି, ପ୍ରାୟ ସେଠି 10ରୁ 15 ଜଣ ପାଖାପାଖି ଥିଲେ। ସମସ୍ତ ସେବାୟତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ। ଏମିତିକି ମହିଳା ସାମ୍ବାଦିକ ଯେଉଁ ଥିଲେ ତାଙ୍କୁ ତଳେ ପକେଇ ମଧ୍ୟ ମାଡ଼ ମାରିଛନ୍ତି,
ତାଙ୍କୁ ଟାଣି ଟାଣି ନେଉଥିଲେ।
ସବୁଠୁ ବଡ଼ କଥା ହେଲା ଯେ ସେ କହୁଛନ୍ତି ଆମେ ଯେଉଁ ଭିଜୁଆଲ ନେଉଛୁ, ଆମ କାମ ଯାଉଛୁ ଆମେ ସେଠି ଡ୍ୟୁଟି କରିବା ପାଇଁ, ତ ସେ ଡ୍ୟୁଟି କରିବା ପାଇଁ ଆମକୁ ସେ ଅଟକାଉଛନ୍ତି। ଏଠି କୌଣସି ସୁଟିଂ କର ନାହିଁ, ଏଠି କିଛି ବି କର ନାହିଁ ଏବଂ ଏଠୁ ତମେ ଯାଅ। ଯାହାକି ଏମିତି ବି କହିଲେ ପୋଲିସ ଆମ ଅଣ୍ଡରରେ କାମ କରୁଛି। ଆମେ ତାଙ୍କୁ ପଚାରିଲୁ ଯେ ପୋଲିସ ସେଠି ଜଗୁଛି, ପୋଲିସ ଆମକୁ ଛାଡ଼ିବ, ପୋଲିସ କହିବ ଯା ବୋଲି, ତମେ କିଏ? ନା ପୋଲିସ ଆମ ଅଣ୍ଡରରେ ରହୁଛି, ଏଇଟା ଆମ ମନ୍ଦିର, ଏମିତି ବି ସେ କହୁଛନ୍ତି। ଆଉ ଏମିତି କହିକି ଆମ ସମସ୍ତଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ଆମର 2 ଜଣ ମେଡ଼ିକାଲରେ ମଧ୍ୟ ବର୍ତ୍ତମାନ ଅଛନ୍ତି।
ତେବେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ତେବେ ଘଟଣାରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତେବେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ସେବାୟତମାନଙ୍କର ଆକ୍ରମଣକୁ ନେଇ କ'ଣ କହିଛନ୍ତି ଆଇନଜୀବୀ, ଟିକେ ଶୁଣି ନିଅନ୍ତୁ।
ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଯେତେ ନିନ୍ଦା କଲେ ମଧ୍ୟ ତା କମ୍ ହେବ, କାହିଁକିନା ସାମ୍ବାଦିକମାନଙ୍କୁ ଯଦି ଆକ୍ରମଣ ହେବ, ଯଦି ଚତୁର୍ଥ ସ୍ତମ୍ଭ, ଯେଉଁ ସ୍ତମ୍ଭଟି ସରକାରଙ୍କୁ ବା ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଉଁମାନେ ଜାଗ୍ରତ ପ୍ରହରୀ ହେଉଛନ୍ତି, ସବୁ ସମୟରେ ଖବର ପ୍ରସାରଣ କରିକି ଆମମାନଙ୍କୁ ଦେଉଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ ହେବ, ତାଠୁ ଭଳି ନିନ୍ଦନୀୟ କାର୍ଯ୍ୟ କିଛି ନାହିଁ। କିନ୍ତୁ ଆଜି ଯାହା ଘଟିଛି ଶ୍ରୀମନ୍ଦିର ସମ୍ମୁଖରେ, ଅନ୍ତପକ୍ଷେ ମୁଁ ଅନୁରୋଧ କରିବି, ଅନ୍ତପକ୍ଷେ ବିଧିବଦ୍ଧ ଭାବେ ତଦନ୍ତ ହେଉ ଆଉ ଯେଉଁ ସେବାୟତମାନେ ଅଛନ୍ତି ବା ଯେଉଁ ମାନେ ଦୋଷୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏ ଆକ୍ରମଣ ହେଲା ପରେ କାହିଁକି ପୋଲିସ, କାହିଁକି ପ୍ରଶାସନ, କାହିଁକି ସରକାର ସେବାୟତମାନଙ୍କ ପ୍ରତି ଏତେ ନରମ ମନୋଭାବ ଦେଖାଉଛି, ତାହା ବି ଜାଣିପାରୁନାହୁଁ। ତେଣୁ ଆଶା କରିବୁ ଯେଉଁମାନେ ଆଜିର ଯେଉଁଭଳି ଭାବରେ ମହିଳା ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ ହେଇଛି, ତାଙ୍କ ଉପରେ ଅସଦାଚରଣ ହେଇଛି ଏବଂ ସମସ୍ତ ସାମ୍ବାଦିକମାନଙ୍କ ଉପରେ ଆଜି ଯାକୁ ଯେଉଁଭଳି ଅବସ୍ଥା ସେ ତିଆରି କଲେ, ଯାହା ଦେଖାହେଉଛି ଭିଜୁଆଲରେ ଆମେ ଦେଖୁଛୁ, ତାହେଲେ ୟାଠୁ ଭଳି ଆଉ ବଡ଼ ବିଚିତ୍ର କିଛି କଥା ନାହିଁ। ସାମ୍ବାଦିକମାନଙ୍କ ପାଇଁ ଯେଉଁ ସାମାଜିକ ନିରାପତ୍ତାର ଆଇନ ଆସିବା ଦରକାର, ତାଙ୍କୁ ପ୍ରୋଟେକ୍ସନ୍ ଆଇନ ଆସିବା ଦରକାର। ସାମ୍ବାଦିକମାନଙ୍କ ପାଇଁ ନିରାପତ୍ତା ଆଇନ ଯଦି ନ ଆସିବ, ତାହେଲେ ଭବିଷ୍ୟତରେ ମଧ୍ୟ ଏ ଆକ୍ରମଣ, କାରଣ ବିଭିନ୍ନ ଦେଖିବେ ଏବେ ସମାଜର ସକଳ ବର୍ଗରେ, ସକଳ ସ୍ତରରେ ଏଭଳିଆ ଅଘଟଣ ଘଟୁଛି। ସାମ୍ବାଦିକମାନେ ସେ ଜାଗାକୁ ଯିବେ, ଦେଖେଇବେ, ଯଦି ତାଙ୍କ ଉପରେ ଆକ୍ରମଣ ହେବ, ସେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଆଇନ ନ ଆସିବ, ତାହେଲେ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭ ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବ।
ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।